ହାଇକୋର୍ଟକୁ ଗଲା ସୌମ୍ୟଙ୍କ ମୃତ୍ୟୁ ମାମଲା। ସିବିଆଇ ତଦନ୍ତ ଦାବିରେ ଭାରତୀୟ ବିକାଶ ପରିଷଦ ପକ୍ଷରୁ ମାମଲା ରୁଜୁ କରାଯାଇଛି। କେନ୍ଦ୍ର ଗୃହ ସଚିବ, ରାଜ୍ୟ ମୁଖ୍ୟ ଶାସନ ସଚିବ ପକ୍ଷଭୁକ୍ତ ଅଛନ୍ତି। ରାଜ୍ୟ ଗୃହ ସଚିବ, ଡିଜିପି, ଗଜପତି ଏସ୍ପି, ପାରଳାଖେମୁଣ୍ଡି ଆଇଆଇସି ପକ୍ଷଭୁକ୍ତ ଅଛନ୍ତି। ଏ ବଡ଼ ଖବର। ସିବିଆଇ ତଦନ୍ତ ଦାବିରେ ଭାରତୀୟ ବିକାଶ ପରିଷଦ ହାଇକୋର୍ଟକୁ ଯାଇଛି। କେନ୍ଦ୍ର ଗୃହ ସଚିବ, ରାଜ୍ୟ ମୁଖ୍ୟ ଶାସନ ସଚିବ ପକ୍ଷଭୁକ୍ତ ଅଛନ୍ତି। ସୌମ୍ୟଙ୍କ ମୃତ୍ୟୁ ମାମଲାକୁ ନେଇ କେସ୍ ଯାଇ ପହଞ୍ଚିଛି ହାଇକୋର୍ଟରେ ଏବଂ ହାଇକୋର୍ଟକୁ ଯାଇଛି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲା। ସାର୍, ଆପଣ ଏହାକୁ ନେଇ କ'ଣ କହିବେ? ବର୍ତ୍ତମାନ ଏ କେସ୍ ଯାଇ ପହଞ୍ଚିଛି ହାଇକୋର୍ଟରେ ଏବଂ ଯିଏ ଭାରତୀୟ ବିକାଶ ପରିଷଦ ରହିଛନ୍ତି, ଏ ନେଇ ମାମଲା କରୁଛନ୍ତି।
ଦେଖନ୍ତୁ, ଏ ମାମଲାକୁ ବହୁତ ଓଡ଼ିଶାବାସୀ ନଜରରେ ରଖିଛନ୍ତି। ପୋଲିସ କେଉଁପରି ଭାବରେ ଗୋଟେ କେସ୍କୁ ନଷ୍ଟ କରୁଛି, ପ୍ରମାଣ ନଷ୍ଟ କରୁଛି, ୟାକୁ ଓଡ଼ିଶାବାସୀ ନଜର ରଖିଛନ୍ତି। ଆଉ ପୋଲିସ ଉପରେ ସମ୍ପୂର୍ଣ୍ଣ ଭାବରେ ଲୋକଙ୍କର ଆଶା ଭରସା ତୁଟି ଯାଇଛି ବୋଲିକି ଜଣେ ଭାରତୀୟ ବିକାଶ ପରିଷଦ ହୁଏତ ଯାଇଥିବ ମାନ୍ୟବର ହାଇକୋର୍ଟଙ୍କ ପାଖକୁ ଏବଂ ପୋଲିସର ତଦନ୍ତ କେଉଁଭଳି ଭାବରେ ଚାଲୁଛି ସେମାନେ ଅସନ୍ତୋଷ ପ୍ରକାଶ କରି ଏହାକୁ ସିବିଆଇକୁ ଦେବା ପାଇଁ ସେମାନେ ମାନେ ଯାଇଥିବେ। ତେଣୁ କରିକି ଏଠି ଓଡ଼ିଶାବାସୀଙ୍କର ଓଡ଼ିଶା ପୋଲିସର ତଦନ୍ତ ଉପରେ ସମ୍ପୂର୍ଣ୍ଣ ଭାବରେ ଭରସା ତୁଟିଗଲାଣି। ସେଥିପାଇଁ ଏ ପ୍ରକାରର ସବୁ ଜିନିଷ ହେବାକୁ ହେଉଛି।
ଆଜ୍ଞା, ଶ୍ରୀଯୁକ୍ତ ନାୟକ, ଆପଣ କହୁଛନ୍ତି ପରବର୍ତ୍ତୀ ପର୍ଯ୍ୟାୟରେ ଯିବେ ଉପର କୋର୍ଟକୁ ଏବଂ ତାଙ୍କ ତରଫରୁ ଆପଣ ମଧ୍ୟ ଓକିଲ ଅଛନ୍ତି। କ'ଣ ରହିବ ଆପଣଙ୍କର ନେକ୍ସଟ ଷ୍ଟେପ୍?
ଦେଖନ୍ତୁ, ଆଇନଗତ ବ୍ୟବସ୍ଥାକୁ ବୁଝୁଛି। ତଦନ୍ତ ସମୟରେ ପୋଲିସର ଅଖଣ୍ଡ କ୍ଷମତା ଅଛି। ଆମେ ଆଉ କିଛି ଦିନ ଅପେକ୍ଷା କରିବୁ ପୋଲିସ କ'ଣ କରୁଛି। ଏଠି ପୋଲିସ ଗୋଟେ ଡାଇଂ ଡିକ୍ଲାରେସନର ଆଳ କରି ଦୋଷୀକୁ ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛି। ତ ସେଥିପାଇଁ ଆମେ ଆଉ କିଛି ଦିନ ଅପେକ୍ଷା କରିବୁ। ପୋଲିସର ଯଦି କାର୍ଯ୍ୟାନୁଷ୍ଠାନ କିଛି ନ ହୁଏ ତ ଆଇନଗତ ଯାହା ବ୍ୟବସ୍ଥା ଅଛି ସେଇ ଉପରେ ଆମେ କାର୍ଯ୍ୟ ମାନେ ସୌମ୍ୟଙ୍କ ପରିବାର ସେଇ ଅନୁସାରେ ଆଗକୁ ବଢ଼ିବେ।
ଓକେ, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ପାର୍ଥସାରଥୀ ନାୟକ ଥିଲେ ଆମ ସହିତ, ସୌମ୍ୟଙ୍କ ପରିବାର ଓକିଲ ଆମ ସହିତ ଆଲୋଚନା କରୁଥିଲେ। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲାରେ ଗିରଫ ହୋଇପାରିବେନି ତାଙ୍କ ପତ୍ନୀ ବିଦ୍ୟାଭାରତୀ। ଏଥିପାଇଁ କିଛି ଆଇନଗତ ଦିଗ ରହୁଛି। ଗତ 12 ତାରିଖରେ ସୌମ୍ୟ ପୋଡ଼ି ହେବା ପରେ ପାରଳାଖେମୁଣ୍ଡି ହସ୍ପିଟାଲରେ ମୃତ୍ୟୁକାଳୀନ ଜମାନବନ୍ଦୀ ରେକର୍ଡ କରାଯାଇଥିଲା ଏବଂ ସିଏ ବର୍ତ୍ତମାନ ପ୍ରତିବନ୍ଧକ ସୃଷ୍ଟି ହେଉଛି ବିଦ୍ୟାଭାରତୀଙ୍କୁ ଗିରଫ କରିବାରେ।